ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହି ଆମ ଭାଷା ଆମ ସାହିତ୍ୟର ଏକ ସୁନ୍ଦର ଏକାଙ୍କିକା, ଯାହାର ଶୀର୍ଷକ ହେଉଛି ଉପହାର ଏବଂ ଯାହାର ଲେଖକ ହେଉଛନ୍ତି ପ୍ରସିଦ୍ଧ ନାଟ୍ୟକାର ଡକ୍ଟର ନାରାୟଣ ସାହୁ। ତେବେ ନାଟକ ରଚନା ଲାଗି ଡକ୍ଟର ନାରାୟଣ ସାହୁ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଛନ୍ତି। ତାଙ୍କର ପ୍ରାୟ 50ରୁ ଅଧିକ ନାଟକ ଏବଂ ଏକାଙ୍କିକା ବହୁ ମଞ୍ଚରେ ଓଡ଼ିଶାରେ ମଞ୍ଚାସୀନ ହୋଇଛି ବା ମଞ୍ଚସ୍ଥ ହୋଇଛି। ତେବେ ଥିଏଟର ମୁଭମେଣ୍ଟ ସହ ସେ ଓତପ୍ରୋତ ଭାବରେ ଜଡ଼ିତ। ବୃତ୍ତିରେ ସେ ଜଣେ ଅଧ୍ୟାପକ ଏବଂ ରୁଚିରେ ଜଣେ ଖାଣ୍ଟି ନାଟ୍ୟକାର ବା ନାଟୁଆ। ତେବେ ପଶୁପକ୍ଷୀଙ୍କ ଠାରେ ତାଙ୍କର ସେ ଅନେକ ନାଟକରେ ପଶୁପକ୍ଷୀଙ୍କ ଠାରେ ସେ ମାନବିକତାର ଆରୋପ କରିଛନ୍ତି, ମାନବୀୟ ବ୍ୟବହାର ଦେଖେଇଛନ୍ତି ପଶୁପକ୍ଷୀଙ୍କ ଠାରେ। ଆଜି ମଧ୍ୟ ଆମେ ତାଙ୍କର ଯେଉଁ ଏକାଙ୍କିକାଟି ପଢ଼ିବା ଉପହାର, ସେ ଉପହାର ଏକାଙ୍କିକାରେ ମଧ୍ୟ ପଶୁପକ୍ଷୀମାନେ ଠିକ୍ ମଣିଷ ଭଳି ବ୍ୟବହାର କରିଛନ୍ତି। ସେମାନେ ମଣିଷମାନଙ୍କ ଭଳି ବିଚାର ଶକ୍ତି ସେମାନଙ୍କର ଅଛି, ସେମାନଙ୍କର ଚିନ୍ତା ଶକ୍ତି ଅଛି, ସେମାନେ ମଣିଷ ଭଳି ବ୍ୟବହାର କରିଛନ୍ତି। ତେବେ ଆରମ୍ଭ କରିବା ଏକାଙ୍କିକାଟି। ତେବେ ଏକାଙ୍କିକା ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି ଏକାଙ୍କିକା କ'ଣ। ତୁମେ ନିଶ୍ଚିତ ନାଟକ ଦେଖିଥିବ। ନାଟକରେ ପାତ୍ରର ବା ନାୟକ ନାୟିକାଙ୍କର ଦୀର୍ଘ ଜୀବନର କାହାଣୀ ଉପସ୍ଥାପନ କରାଯାଇଥାଏ। ଅର୍ଥାତ୍ ନାୟକର ଜନ୍ମ, ତାର ପାଠପଢ଼ା, ତାର ଯୌବନ, ତାର ବିବାହ, ଏମିତି ତାର ଦୀର୍ଘ ଜୀବନର କାହାଣୀ ଦେଖାଯାଇଥାଏ। କିନ୍ତୁ ଏକାଙ୍କିକାରେ ନାଟ୍ୟକାର ନାୟକର ସ୍ୱଳ୍ପ ଜୀବନର କାହାଣୀ ଉପସ୍ଥାପନ କରିଥାନ୍ତି। ଅଳ୍ପ ସମୟର, ଅଳ୍ପ କିଛି ଦିନର, ଅଳ୍ପ କିଛି ବର୍ଷର କାହାଣୀ ସେଥିରେ ଉପସ୍ଥାପନ କରାଯାଇଥାଏ। କେଉଁଥିରେ? ଏକାଙ୍କିକାରେ। ତେବେ ଏକାଙ୍କିକା ମାନେ ଗୋଟିଏ ଅଙ୍କ, ଗୋଟିଏ ଅଙ୍କ ବା ଗୋଟିଏ ଅଧ୍ୟାୟ। ଅଙ୍କର ଅର୍ଥ ହେଉଛି ଅଧ୍ୟାୟ, ତୁମେ କହିପାରିବ। ଏକାଙ୍କିକା ସେଥିପାଇଁ ତା ନାଁ ହେଇଛି ଗୋଟିଏ ଅଙ୍କ ବା ଗୋଟିଏ ଅଧ୍ୟାୟ। ଏବଂ ଏଥିରେ ଚାରି ପାଞ୍ଚଟି ଦୃଶ୍ୟ ଥାଏ ବା ଚାରି ପାଞ୍ଚଟି ସିନ୍ ଥାଏ। ତୁମେ ଯେମିତି ଡ୍ରାମା କର ଯେତେବେଳେ ସ୍କୁଲରେ, ସେତେବେଳେ ତୁମର ସେମିତି ତିନି ଚାରିଟା ସିନ୍ ଥାଏ, ଅଲଗା ଅଲଗା ସିନ୍, ଦୃଶ୍ୟ। ସେମିତି ଏଇ ଏକାଙ୍କିକାରେ, ଏକାଙ୍କିକା ହେଉଛି ନାଟକର ଗୋଟେ ଅଧ୍ୟାୟ ବା ସ୍ୱତନ୍ତ୍ର ଭାବରେ ଏକାଙ୍କିକା ମଧ୍ୟ ରଚନା କରାଯାଇପାରେ। ଗୋଟିଏ ପାତ୍ର ପାତ୍ରୀଙ୍କର ସ୍ୱଳ୍ପ ଜୀବନର କାହାଣୀକୁ ନେଇ ଉପସ୍ଥାପନ କରାଯାଇଥାଏ ଏବଂ ଏଥିରେ ଦୁଇ ତିନିଟି ବା ତିନି ଚାରିଟି ସିନ୍ ବା ତିନି ଚାରିଟି ଦୃଶ୍ୟ ଉପସ୍ଥାପନ କରାଯାଇଥାଏ। ତେବେ ଆଜି ଆମେ ଯେଉଁ ଉପହାର ଏକାଙ୍କିକାଟି ପଢ଼ିବା, ସେଥିରେ ମଧ୍ୟ ଆମେ ଦେଖିବା ଡକ୍ଟର ନାରାୟଣ ସାହୁ କିଭଳି ଭାବରେ ପଶୁପକ୍ଷୀଙ୍କୁ ଠାରେ ମାନବ ଭଳି ବ୍ୟବହାର ସେ ଦେଖାଇବାକୁ ଚେଷ୍ଟା କରିଛନ୍ତି, ପଶୁପକ୍ଷୀମାନେ ମାନବ ଭଳି ବ୍ୟବହାର କରିଛନ୍ତି ଏଇ ଏକାଙ୍କିକାରେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଏକାଙ୍କିକା। ଏକାଙ୍କିକାର ଶୀର୍ଷକ ହେଉଛି ଉପହାର। ତେବେ ପ୍ରଥମ ଦୃଶ୍ୟ, ପ୍ରଥମ ଫାର୍ଷ୍ଟ ସିନ୍, ପ୍ରଥମ ଦୃଶ୍ୟ। ପ୍ରଥମ ଦୃଶ୍ୟରେ କ'ଣ ଅଛି ନା, ଜଙ୍ଗଲ ମଧ୍ୟସ୍ଥ କୌଣସି ଏକ ସ୍ଥାନ, ଜଙ୍ଗଲ ଭିତରର ଗୋଟିଏ ଦୃଶ୍ୟ। ପ୍ରଥମ ଦୃଶ୍ୟରେ ନାଟକର ବା ଏକାଙ୍କିକାର ପ୍ରଥମ ଦୃଶ୍ୟ ହେଉଛି କ'ଣ? ଜଙ୍ଗଲ ଭିତରର ଗୋଟିଏ ଦୃଶ୍ୟ। ପଶୁମାନଙ୍କର ଦରବାର ଚାଲିଥାଏ। ତୁମେ ରାଜ ଦରବାର ଦେଖିଛ, ରାଜା ବସିଥାନ୍ତି ଏବଂ ତାଙ୍କ ପାଖରେ ସବୁ ସେନାପତି, ମନ୍ତ୍ରୀ ସମସ୍ତେ ବସିଥାନ୍ତି, ଦରବାରରେ ବସିଥାଏ। ସେମିତି ପଶୁମାନଙ୍କର ରାଜା ତୁମେ ଜାଣିଛ ଅଛନ୍ତି। ତେବେ ତାଙ୍କର ମଧ୍ୟ ପଶୁମାନଙ୍କର ଦରବାର ବସିଛି। ମଞ୍ଚ ଉପରେ ବସିଥିଲେ ପଶୁପତି ସିଂହ। ହେଲା, ପଶୁପତି, ପଶୁମାନଙ୍କର ରାଜା। ପଶୁମାନଙ୍କର ରାଜା କିଏ? ସିଂହ, ତୁମେ ଜାଣିଛ। ତେବେ ପଶୁମାନଙ୍କର ରାଜା ସିଂହ ବସିଛନ୍ତି ମଞ୍ଚ ଉପରେ। ଯେମିତି ରାଜା ବସନ୍ତି ସେମିତି ସିଂହ ବସିଛନ୍ତି ମଞ୍ଚ ଉପରେ। ପାଖରେ କେଉଁମାନେ ଅଛନ୍ତି ନା ବାଘ, ହାତୀ, ଭାଲୁ, ଶିଆଳ ନିଜ ନିଜ ଆସନରେ ସମସ୍ତେ ବସିଛନ୍ତି। ଛୋଟ ପିଲାଟିଏ ପଶୁଙ୍କ ଭଳି ଦୁଇ ହାତ ଭୂଇଁରେ ଲଗାଇ ଚାଲୁଥିଲା। ଗୋଟେ ଛୋଟ ପିଲାଟି, ମଣିଷ ପିଲା, ଗୋଟିଏ ଛୋଟ ପିଲା, ସିଏ ଦୁଇ ହାତ ତଳେ ଲଗେଇକି ପଶୁ ଭଳିଆ ଚାଲୁଥାଏ ଏବଂ ବୁଲି ବୁଲି ନୃତ୍ୟ ପରିବେଷଣ କରୁଥାଏ ଏବଂ ସେ ପିଲାଟି ବୁଲି ବୁଲି ନାଚୁଥାଏ, ଡ୍ୟାନ୍ସ କରୁଥାଏ ବୁଲି ବୁଲିକି ସେ ଦରବାରରେ। ଗୋଟେ ଛୋଟ ପିଲା ସେ ଦି ହାତ ତଳେ ଲଗେଇକି ପଶୁ ଭଳିଆ ଚାଲୁଥାଏ, ଦି ଗୋଡ଼ ଦି ହାତରେ, ଏବଂ ସେ ବୁଲି ବୁଲି ନୃତ୍ୟ ପରିବେଷଣ କରୁଥାଏ। ଏଇଠି ଅଛି ପ୍ରଥମ ଦୃଶ୍ୟ। ଏକାଙ୍କିକାର ପ୍ରଥମ ଦୃଶ୍ୟ ଏଇଠୁ ଆରମ୍ଭ ହେଉଛି। ଜଙ୍ଗଲ ଭିତର ଗୋଟିଏ ଦୃଶ୍ୟ, ଯେଉଁଠି ରାଜା ଯିଏକି ସିଂହ ସେ ବସିଛନ୍ତି, ତାଙ୍କ ପାଖରେ ହାତୀ, ବାଘ, ଭାଲୁ ସମସ୍ତେ ବସିଛନ୍ତି ଏବଂ ଗୋଟେ ଛୋଟ ପିଲାଟି ନୃତ୍ୟ ପରିବେଷଣ କରୁଛି। ହେଲା, ଚରିତ୍ର କିଏ କିଏ ଅଛନ୍ତି ଏଥିରେ ଏଇ ଏକାଙ୍କିକାରେ ନା ସିଂହ, ବାଘ, ହାତୀ, ଭାଲୁ, ଶିଆଳ, ମଣିଷ ଆଉ ପିଲା, ସରି ମଣିଷ ପିଲା। ତେବେ ସିଂହ କହୁଛି ଚମତ୍କାର, ଅତି ଚମତ୍କାର। ହାତୀ ଅତି ଚମତ୍କାର। ବାଘ କହୁଛି ଏଇ କେତେ ଦିନ ଭିତରେ ଜଙ୍ଗଲି ସବୁ ନାଚ ଶିଖି ଯାଇଛି। ହେଲା, ତାମାନେ ନାଚୁଛି କିଏ? ମଣିଷ ପିଲା। ତାହେଲେ ସେ ମଣିଷ ପିଲାଟିର ନାଁ ହେଉଛି ଜଙ୍ଗଲି। ହେଲା, ସେମାନେ ସେ ମଣିଷ ପିଲାଟିର ନାଁ ଦେଇଛନ୍ତି ଜଙ୍ଗଲି। ହେଲା, ତେବେ ବାଘ କହୁଛି ବାহ କେତେ ସୁନ୍ଦର, ଏଇ କେତେ ଦିନ ଭିତରେ ଜଙ୍ଗଲି ସବୁ ନାଚ ଶିଖି ଯାଇଛି। ଆର ଅର୍ଥ କ'ଣ? ଏଇ କେତେ ଦିନ ହବ ସେମାନେ ଗୋଟେ ମଣିଷ ପିଲାକୁ ନେଇକି ପାଳିଛନ୍ତି। ହେଲା, ତେବେ ସେ ଯେଉଁ ଜଙ୍ଗଲର ପଶୁମାନେ ସବୁ ଅଛନ୍ତି, ସେମାନେ ଗୋଟେ ମଣିଷ ପିଲା ନେଇକି ପାଳିଛନ୍ତି, ଆଉ ଏତିକି ଦିନ ଭିତରେ ସେ ତାଙ୍କର ସବୁ ନାଟ ନୃତ୍ୟ ସବୁ ଶିଖି ଗଲାଣି। ଶିଆଳ ସେଠୁ କହୁଛି ଯେତେ ହେଲେ ବି ସିଏ ମଣିଷ ଛୁଆ, ତାକୁ ଯେତେ ଆପଣାର କଲେ ମଧ୍ୟ ସେ କେବେ ଆମର ହେଇପାରିବନି। ଶିଆଳ କିନ୍ତୁ ଚେତେଇ ଦେଉଛି। ସମସ୍ତେ ଖୁସି ହେଉଛନ୍ତି, ମଣିଷ ଛୁଆ ଜଙ୍ଗଲି ତା ନାଁ ଦେଇଛନ୍ତି ଏବଂ ତାକୁ ପାଳିଛନ୍ତି ଏବଂ ସମସ୍ତେ ଖୁସି ହେଉଛନ୍ତି, ଯାହା ହଉ ଅତି ଚମତ୍କାର ଭାବରେ ସେ ନୃତ୍ୟ କରୁଛି। କିନ୍ତୁ ଶିଆଳ କହୁଛି ଯେ ଯେତେ ହେଲେ ବି ସେ ମଣିଷ ଛୁଆ, ତାକୁ କେବେ ହେଲେ ବି ସେ କେବେ ଆମକୁ ଆପଣାର, ଆମେ ତାକୁ ଯେତେ ଆପଣାର କଲେ ବି ସେ ଆମର କେବେ ହେବ ନାହିଁ ବୋଲି ଶିଆଳ ଚେତେଇ ଦେଉଛି। ସିଂହ ସେଠୁ କହୁଛି ମଣିଷମାନେ ଆମର ଶତ୍ରୁ, ସେମାନେ ଜଙ୍ଗଲ ନଷ୍ଟ କରୁଛନ୍ତି, ପଶୁପକ୍ଷୀ ଶିକାର କରୁଛନ୍ତି, ହେଲେ ଜଙ୍ଗଲି ତ କେବେ ଆମକୁ ଅସୁବିଧାରେ ପକେଇନି। ସିଂହ ସେଠୁ ସଫେଇ ଦେଉଛି, ମଣିଷମାନେ ଆମର ଶତ୍ରୁ ମୁଁ ମାନୁଛି, ସେମାନେ ଆମ ଜଙ୍ଗଲ ନଷ୍ଟ କରୁଛନ୍ତି, ପଶୁପକ୍ଷୀ ଶିକାର କରୁଛନ୍ତି। ହେଲା, ଦେଖ ପରୋକ୍ଷ ଭାବରେ ଜଙ୍ଗଲ ନଷ୍ଟ କରିବା, ପଶୁପକ୍ଷୀ ଶିକାର କରିବା, ଏସବୁ ବିଷୟରେ ନାଟ୍ୟକାର କିଭଳି ଭାବରେ ଆମ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି। ସେ କହୁଛନ୍ତି ଯେ ମଣିଷମାନେ ଏସବୁ ନଷ୍ଟ କରୁଛନ୍ତି, ସେଥିପାଇଁ ପଶୁମାନେ ମଧ୍ୟ ଅନୁଭବ କରିପାରୁଛନ୍ତି ଯେ ମଣିଷମାନେ ତାଙ୍କର ଶତ୍ରୁ। ହେଲା, ମଣିଷମାନେ ତାଙ୍କର ଶତ୍ରୁ ବୋଲି ପଶୁମାନେ ମଧ୍ୟ ଅନୁଭବ କରନ୍ତି। ହେଲା, ସିଂହ କିନ୍ତୁ କହୁଛି ହେଲେ ଜଙ୍ଗଲି ତ ଆମକୁ ସେମିତି କେବେ ଅସୁବିଧାରେ ପକେଇନି ନା, ତାକୁ କାହିଁକି ଆମେ ଶତ୍ରୁ ବୋଲି ଭାବିବା? ହାତୀ ସେଠୁ କହୁଛି ହଁ ପଶୁପତି, ମୋର ମଧ୍ୟ ସେଇ ଏକା ମତ। ହାତୀ ବି ସେଇଆ କହୁଛି ଯେ ମୋର ବି ସେଇ ଏକା ମତ, ଜଙ୍ଗଲି ତ ଆମର କିଛି ଅସୁବିଧା କରିନି, ସିଏ କାହିଁକି ଆମର ଶତ୍ରୁ ହବ? ଭାଲୁ ସିଏ ତ ଆମ ସହିତ ରହୁଛି, ଆମରି ଭଳି ଚଳପ୍ରଚଳ ହେଉଛି। ଭାଲୁ କହୁଛି ସିଏ ତ ଆମ ସାଙ୍ଗରେ ରହୁଛି, ଆମ ଭଳିଆ ଚାଲୁଛି, ତେଣୁ କ'ଣ ଅସୁବିଧା? ସେଠୁ ଶିଆଳ କହୁଛି ଆଜି ହୁଏତ ଏ ଶିଆଳର କଥା ସମସ୍ତଙ୍କୁ ଖରାପ ଲାଗୁଛି, ହେଲେ ଦିନ ଆସିବ ଅନୁତାପ କରିବା ହିଁ ସାର ହେବ। ଶିଆଳ କିନ୍ତୁ ବାରମ୍ବାର ସମସ୍ତଙ୍କୁ ଚେତେଇ ଦେଉଛି, ଆଜି ମୋ କଥାଟା ସମସ୍ତଙ୍କୁ ଖରାପ ଲାଗୁଛି, କିନ୍ତୁ ଦିନ ଆସିବ ସମସ୍ତେ ମୋ କଥା ଠିକ୍ ବୁଝିପାରିବ ମୁଁ କାହିଁକି ଏମିତି କହୁଛି। ମଣିଷମାନେ ଆମର ଚିରଶତ୍ରୁ, ସେମାନେ ଆମର କେବେ ବି ଆମର ଆପଣାର ହେଇପାରିବେ ନାହିଁ ବୋଲି ଶିଆଳ ବାରମ୍ବାର ଏ କଥାଟି ସମସ୍ତଙ୍କୁ ଚେତେଇଛି, କିନ୍ତୁ କେହି ତା କଥା ଶୁଣି ନାହାନ୍ତି। ତାପରେ ସିଂହ କହୁଛି ତମେ ତାହେଲେ କ'ଣ କହିବାକୁ ଚାହୁଁଛ? ସିଂହ ପଚାରୁଛି। ଏଠୁ ଶିଆଳ କହୁଛି ସମସ୍ତଙ୍କୁ ବିଶ୍ୱାସ କରିବ, ହେଲେ ମଣିଷ ଜାତିକୁ ନୁହେଁ। ଲୁଚେଇ ଚୋରେଇ କାଠ ତ କାଟୁଥିଲେ, ଏବେ ଜଙ୍ଗଲରେ ନିଆଁ ଲଗେଇ ଦେଉଛନ୍ତି। ଲୁଚେଇ ଚୋରେଇ କାଠ ତ କାଟୁଥିଲେ, ଏବେ କିନ୍ତୁ ଜଙ୍ଗଲରେ ନିଆଁ ବି ଲଗେଇ ଦେଉଛନ୍ତି। ବାଘ ସେଠୁ କହୁଛି ଅବଶ୍ୟ ଶିଆଳର ପ୍ରସ୍ତାବ ବିଚାର ଯୋଗ୍ୟ, ଅବଶ୍ୟ ଶିଆଳ କିଛି ଭୁଲ କଥା କହୁନି, ଠିକ୍ କହୁଛି। ସେଠୁ ହାତୀ କହୁଛି ସବୁ ଠିକ୍ ଯେ, ହେଲେ ଜଙ୍ଗଲି ତ ଆମର କିଛି କ୍ଷତି କରିନି। ହାତୀ କିନ୍ତୁ ସେଇ କଥାଟା ବାରମ୍ବାର କହୁଛି, ସବୁ ଠିକ୍ ଯେ, ହେଲେ ଜଙ୍ଗଲି ତ ଆମର କିଛି କ୍ଷତି କରିନି ନା। ସେଠୁ ଭାଲୁ ସେଠୁ କିଛି ଗୋଟାଏ ଶବ୍ଦ ସେଇ ସମୟରେ ଶୁଭିଛି। ଏମାନେ ଏତିକି କଥା ହେଉଥିବା ବେଳେ ସେଇ ସମୟରେ ଗୋଟେ କିଛି ଶବ୍ଦ ଶୁଭିଛି। ଦୂରରୁ ବନ୍ଧୁକ ଆଉ ଗୁଳିର ଆୱାଜ ଶୁଭିଛି। ବନ୍ଧୁକ ଫୁଟିଛି, ଗୁଳି ଫୁଟିବାର ଶବ୍ଦ ଦୂରରୁ ଶୁଭିଛି। ପଶୁପକ୍ଷୀଙ୍କ ଚିତ୍କାର ଭାସି ଆସିଛି। ପଶୁପକ୍ଷୀ ସବୁଆଡ଼େ ଖାଲି ଚିଲେଇ ଉଠୁଛନ୍ତି। ଯେମିତି ବନ୍ଧୁକର ଶବ୍ଦ ଶୁଭିଛି, ଜଙ୍ଗଲ ଭିତରେ ଚାରିଆଡ଼େ କୋଳାହଳ ସୃଷ୍ଟି ହେଇଛି, ପଶୁପକ୍ଷୀ ସବୁ ଚିଲଉଛନ୍ତି।
ସମସ୍ତେ ତତ୍କ୍ଷଣାତ୍ ସ୍ଥାନ ପରିତ୍ୟାଗ କରିଛନ୍ତି। ସାଙ୍ଗେ ସାଙ୍ଗ ସମସ୍ତେ ସେ ଦରବାରରୁ ଉଠିକି ଯିଏ ଯୁଆଡ଼େ ପଳେଇଛନ୍ତି। ଗୁଳି ଶବ୍ଦ, ବନ୍ଧୁକ ଶବ୍ଦ ଶୁଣିକିରି ଯିଏ ଯୁଆଡ଼େ ସବୁ ପଳେଇଲେ। ହେଲା, ଏଇଠି ପ୍ରଥମ ଦୃଶ୍ୟଟି ଶେଷ ହେଇଛି। ଏକାଙ୍କିକାର ପ୍ରଥମ ଦୃଶ୍ୟଟି ଥିଲା ଏଇଭଳି। ତେବେ ପ୍ରଥମ ଦୃଶ୍ୟ ଏଇଠି ଶେଷ ହେଇଛି। ୟାପରେ ଦେଖିବା ଦ୍ୱିତୀୟ ଦୃଶ୍ୟରେ କ'ଣ ହେଇଛି। ଦ୍ୱିତୀୟ ଦୃଶ୍ୟରେ କ'ଣ ହେଇଛି ନା, ବଣର କୌଣସି ଏକ ସ୍ଥାନ, ସେମିତି ବଣର ଗୋଟେ ଜାଗା। ଦ୍ୱିତୀୟ ଦୃଶ୍ୟରେ ହାତୀ, ବାଘ, ଭାଲୁ, ଶିଆଳ ନାଚୁଛନ୍ତି। ହାତୀ, ବାଘ, ଭାଲୁ, ଶିଆଳ ସମସ୍ତେ ନାଚୁଛନ୍ତି। ସେମାନଙ୍କ ମଝିରେ ଜଙ୍ଗଲି ମଧ୍ୟ ସେଇ ତାଳରେ ନାଚୁଛି। ସେମାନେ ନାଚୁଛନ୍ତି, ତାଙ୍କ ଭିତରେ ଜଙ୍ଗଲି ବି ନାଚୁଛି। ହେଲା, ସିଂହ ସେମାନଙ୍କ ନାଚ ଉପଭୋଗ କରୁଛି। ହେଲା, ସିଂହ ରାଜା ସିଏ ତାର ସିଂହାସନରେ ବସିକି ସମସ୍ତଙ୍କ ନାଚ ଉପଭୋଗ କରୁଛି। ହେଲା, ତାପରେ ସିଂହ କହୁଛି, ସୁନ୍ଦର, ଅତି ସୁନ୍ଦର ଗୀତ, ଗୀତ କାହିଁ? ସମସ୍ତେ ଗୀତର ସୁର ଧରି ସେଠୁ ଗାଇଛନ୍ତି। ସେଠୁ ସିଂହ କହିଛି ଗୀତ କାହିଁ? ସେଠୁ ସମସ୍ତେ ଗୀତ ବି ଗାଇଛନ୍ତି। କେବଳ ଜଙ୍ଗଲି ଦାନ୍ତ ଦେଖେଇ ନାଚିଛି, ସେ କଥା କହି ଶିଖିନି। ହେଲା, ଜଙ୍ଗଲି କେବଳ ଦାନ୍ତ ଦେଇ ଦେଖେଇକି ନାଚୁଛି, ଜଙ୍ଗଲି କଥା କହି ଶିଖିନି, ଆଉ ସମସ୍ତେ ଗୀତ ଗାଉଛନ୍ତି। କ'ଣ ସେ ଗୀତ? ଗୀତ ହେଉଛି, ଆମେ ତ ଜଙ୍ଗଲର ଜୀବରେ, ଆଉ କେ ଆମ ପରି ହେବରେ, ଭଲ ତା ମାଟି ପାଣି ପବନ, ହବ ତା ସହ କିଏ ସମାନ, ନାହିଁ ତ ଆମରେ ବଡ଼ ସାନ, ଆମେ ତ ସଭିଏଁ ସମାନ, ବଣ ଆମ ବା, ବଣ ଆମ ମା, ତାପରି କିଏ ହବ ତାପରି ହବ କିଏ ରେ ସାହା। ସେମାନେ ଗୀତ ଗାଇଛନ୍ତି। ଜଙ୍ଗଲରେ ସବୁ ପଶୁ ପକ୍ଷୀ ଗୀତ ଗାଇକି ସେମାନେ ନାଚୁଛନ୍ତି, ଉପଭୋଗ କରୁଛନ୍ତି। ସିଂହ ସେଠୁ କହୁଛି, ଚମତ୍କାର, ଆମେ ବି କୌଣସି ଗୁଣରେ କମ୍ ନୋହୁଁ। ସିଂହ କହୁଛି, ଚମତ୍କାର, ଆମେ ବି କୌଣସି ଗୁଣରେ କମ୍ ନୋହୁଁ। ଭାଲୁ କ'ଣ କହୁଛି ନା, ପଶୁପତି ସିଂହଙ୍କ ପାଖରେ ଏ ଭାଲୁର ଏକ ନିବେଦନ ଅଛି। ଭାଲୁ ସେଠୁ ଗୋଟେ ନିବେଦନ କରୁଛି, ଗୋଟେ ଅନୁରୋଧ କରୁଛି ସିଂହକୁ। କ'ଣ ଅନୁରୋଧ କରୁଛି? ସିଂହ କହୁଛି, ପ୍ରକାଶ କର, ପ୍ରକାଶ କର, କ'ଣ ଅନୁରୋଧ? ଭାଲୁ କହୁଛି, କାଲି ଜଙ୍ଗଲିର ଜନ୍ମଦିନ ପଡ଼ୁଛି। ହେଲା, ଚାହୁଁ ଚାହୁଁ ଜଙ୍ଗଲିର ଜନ୍ମଦିନ ଆସିଗଲା। ସେମାନେ ଜଙ୍ଗଲିକୁ ଯେଉଁଦିନ ପାଇଥିଲେ ସେଇ ଦିନକୁ ଠିକ୍ ବର୍ଷେ ପୁରିଯିବ। ଚାହୁଁ ଚାହୁଁ ଜଙ୍ଗଲିର ଜନ୍ମଦିନ ଆସିଗଲା। ସିଂହ ସେଠୁ କହୁଛି, ଆରେ ମୁଁ ତ ପୁରାପୁରି ଭୁଲି ଯାଇଛି। ବଣର ସବୁ ପଶୁପକ୍ଷୀଙ୍କୁ ନିମନ୍ତ୍ରଣ କର, ସମସ୍ତେ କାଲି ରାତିର ଭୋଜିରେ ମିଳିତ ହେବେ। ହେଲା, ସେଇଠୁ ଭାଲୁ ପ୍ରସ୍ତାବରେ ସିଂହ ରାଜି ହେଇଯାଇଛି। ସିଂହ କହୁଛି, ଠିକ୍ ଅଛି, ସମସ୍ତଙ୍କୁ ନିମନ୍ତ୍ରଣ କର, ସମସ୍ତଙ୍କୁ ଇନଭାଇଟ୍ କର, ସମସ୍ତଙ୍କୁ ନିମନ୍ତ୍ରଣ କର, କାଲି ସନ୍ଧ୍ୟାରେ ଭୋଜି ଜଙ୍ଗଲିର ଜନ୍ମଦିନ ପାଇଁ, ସମସ୍ତଙ୍କୁ ନିମନ୍ତ୍ରଣ କରିଦିଅ, ସମସ୍ତେ ଏକାଠି ହେବେ। ସିଂହ କହିଛି। ଖୁସିରେ ସମସ୍ତେ ନାଚିଛନ୍ତି, ଜଙ୍ଗଲି ବି ନାଚିଛି, ସମସ୍ତେ ହସି ଉଠିଛନ୍ତି। ଅତି ସୁନ୍ଦର ଖୁସିର ପରିବେଶ, ସମସ୍ତେ ନାଚିଛନ୍ତି ଖୁସିରେ। ଜଙ୍ଗଲିର ଜନ୍ମଦିନ ପାଳନ ହେବା କଥା ଶୁଣିକି ଆହୁରି ସମସ୍ତେ ଖୁସି ହେଇଯାଇଛନ୍ତି। ଏଇଠି ଏକାଙ୍କିକାର ଦ୍ୱିତୀୟ ଦୃଶ୍ୟଟି ମଧ୍ୟ ଶେଷ ହୋଇଛି। ୟାପରେ ଦେଖିବା ତୃତୀୟ ଦୃଶ୍ୟ। ତୃତୀୟ ଦୃଶ୍ୟରେ କ'ଣ ହେଇଛି ନା, ଜଙ୍ଗଲରେ ପଶୁପତିଙ୍କ ଦରବାର। ତୃତୀୟ ଦୃଶ୍ୟଟି ମଧ୍ୟ ସେମିତି ଦରବାର ବସିଛି, ପଶୁପତି ବସିଛନ୍ତି, ଦରବାର ବସିଛି। ମଞ୍ଚ ଉପରେ ସିଂହ ଏବଂ ଅନ୍ୟ ଆସନରେ ବସିଥିଲେ ବାଘ, ହାତୀ, ଭାଲୁ। ହେଲା, ଆସନରେ ରାଜ ସିଂହାସନରେ ବସିଛନ୍ତି ସିଂହ ଏବଂ ପାଖରେ ହାତୀ, ବାଘ, ଭାଲୁ ସମସ୍ତେ ନିଜ ନିଜ ଆସନରେ ବସିଛନ୍ତି। ଇଏ ହେଉଛି ତୃତୀୟ ଦୃଶ୍ୟ। ସିଂହ ସେଠୁ କହୁଛି, ସମସ୍ତେ ଆସିଲେ, ହେଲେ ଏଯାଏଁ ଶିଆଳର ଦେଖା ନାହିଁ। ଜଙ୍ଗଲିର ଜନ୍ମଦିନ ପାଳନ କରାଯିବ, ସମସ୍ତେ ଆସିଲେ, ଏପର୍ଯ୍ୟନ୍ତ ଶିଆଳର ଦେଖା ନାହିଁ, କୁଆଡ଼େ ସେ ଗଲା? ତେବେ ବାଘ କହୁଛି, କିଛି ନା କିଛି ଗୁରୁତର କାମରେ ନିଶ୍ଚୟ ଫସିଥିବ, କିଛି ନା କିଛି ଇମ୍ପୋର୍ଟାଣ୍ଟ କାମରେ ସେ ନିଶ୍ଚୟ ଫସିଥିବ, ନହେଲେ ଏପର୍ଯ୍ୟନ୍ତ ଶିଆଳ କାହିଁକି ଆସିନି? ଆସିଯିବା କଥା, କାହିଁକି ଆସିନି? ବାଘ ଭାବିଛି। ତାପରେ ହାତୀ କହୁଛି, କିଏ ଜାଣେ ମନ୍ଦବୁଦ୍ଧି କ'ଣ କୋଉଠି କରୁଥିବ। ହେଲା, ଶିଆଳକୁ ତ ସମସ୍ତେ ରାଗୁଛନ୍ତି ମନ୍ଦବୁଦ୍ଧି ବୋଲି, ସେ ସବୁବେଳେ ନେଗେଟିଭ ଚିନ୍ତା କରୁଛି, ସେଥିପାଇଁ ତାକୁ ସମସ୍ତେ ରାଗୁଛନ୍ତି। ତେଣୁ ହାତୀ କହୁଛି, କିଏ ଜାଣେ ମନ୍ଦବୁଦ୍ଧି କ'ଣ କୋଉଠି କରୁଥିବ। ହେଲା, ଠିକ୍ ସେତିକି ବେଳେ ଆସିଛି ଶିଆଳ। ଯେତିକିବେଳେ ହାତୀ କହିଛି ମନ୍ଦବୁଦ୍ଧି କୋଉଠି କ'ଣ କରୁଥିବ, ଠିକ୍ ସେତିକି ବେଳେ ଶିଆଳ ଆସି ପହଞ୍ଚିଛି। ଆସିଛି ଶିଆଳ, ସାଥିରେ ବଣର ଯେଉଁ ଲତା, ବଣ ସବୁ ଲତା ଏମିତି ମାଡ଼ିକି ଥାଏ, ସେଇ ଲତାରେ ହାତ ବନ୍ଧା ଥିବା ଗୋଟେ ମଣିଷକୁ ସେ ଟାଣି ଟାଣି ନେଇକି ଆସିଛି। ହେଲା, ତାହେଲେ କ'ଣ ହେଇଛି? ଦରବାର ବସିଛି, ସମସ୍ତେ ଅଛନ୍ତି, ଶିଆଳ ନାହିଁ। ଶିଆଳ କାହିଁ କୁଆଡ଼େ ଯାଇଛି ବୋଲି ବିଚାର ଆଲୋଚନା ଚାଲିଛି। ଠିକ୍।
ଠିକ୍ ସେତିକିବେଳେ ଶିଆଳ ଆସିଛି, ସାଙ୍ଗରେ ଗୋଟେ ମଣିଷକୁ ବାନ୍ଧିକି ନେଇକି ଆସିଛି। ହେଲା, ଗଛର ବଣର ଲତାରେ ଗୋଟେ ମଣିଷର ହାତକୁ ବାନ୍ଧିକିରି ତାକୁ ନେଇକିରି ଆସିଛି। ତେବେ ଭାଲୁ କହୁଛି, ଆରେ ଏ ତ ମଣିଷ। ଭାଲୁ କହୁଛି, ଆରେ ଏ ତ ମଣିଷ। ସେଠୁ ଶିଆଳ କହୁଛି, ହଁ ମଣିଷ, ବଡ଼ କଷ୍ଟରେ ମୁଁ ତାକୁ କାବୁ କରିଛି। ହେଲା, ଶିଆଳ ବାନ୍ଧିକି ନେଇକି ଆସିଛି ଗୋଟେ ମଣିଷକୁ ଏବଂ କହୁଛି, ହଁ ଇଏ ହେଉଛି ମଣିଷ, ଆଉ ବହୁତ କଷ୍ଟରେ ମୁଁ ୟାକୁ କାବୁ କରିକି ନେଇକି ଆସିଛି। ସିଂହ କହୁଛି, ମଣିଷର ଅପରାଧ? ମଣିଷକୁ କାହିଁକି ନେଇକି ଆସିଛ, ତାର ଅପରାଧ କ'ଣ? ସିଂହ ରାଜା ନା, ନ୍ୟାୟ କରିବାର ଅଧିକାର କେବଳ ରାଜାଙ୍କର ଅଛି। ତେଣୁ ରାଜା ପଚାରୁଛନ୍ତି, ସିଂହ ପଚାରୁଛନ୍ତି, ତାର ଅପରାଧ କ'ଣ? ସେଠୁ ବାଘ କହୁଛି, ନିଶ୍ଚୟ ଗୁରୁତର ହେଇଥିବ, ନହେଲେ ଶିଆଳ କାହିଁକି ବାନ୍ଧିକି କାହିଁକି ଆଣିବ? ହେଲା, ନିଶ୍ଚୟ କିଛି ଗୁରୁତର ଅପରାଧ ଏ ମଣିଷ ବୋଧେ କରିଛି। ସେଠୁ ଶିଆଳ କହୁଛି, ପଶୁ ଶିକାର ଉଦ୍ଦେଶ୍ୟରେ ସେ ଆମ ଜଙ୍ଗଲରେ ଘୁରି ବୁଲୁଥିଲା। ପଶୁ ଶିକାର କରିବା ଉଦ୍ଦେଶ୍ୟରେ ଇଏ ଏଇ ମଣିଷ ଆମ ଜଙ୍ଗଲରେ ଘୁରି ବୁଲୁଥିଲା। ତା ପାଖରୁ ଗୋଟିଏ ଛୁରୀ, ଗୋଟିଏ ଖଣତି ଆଉ ଗୋଟାଏ ଅଖାମୁଣି ଜବତ କରାଯାଇଛି। ହେଲା, ତେବେ ପଶୁ ଶିକାର ଉଦ୍ଦେଶ୍ୟରେ ଏ ମଣିଷ ଏ ଜଙ୍ଗଲରେ ବୁଲୁଥିଲା, ତା ପାଖରୁ ଗୋଟେ ଛୁରୀ, ଗୋଟେ ଖଣତି ଆଉ ଗୋଟେ ଅଖା ଜବତ କରାଯାଇଛି ବୋଲି ଶିଆଳ ସଫେଇ ଦେଇଛି। ହେଲା, ତାପରେ ଭାଲୁ କହୁଛି, ଏଭଳି ଅପରାଧୀକୁ ପ୍ରାଣଦଣ୍ଡ ଦିଅନ୍ତୁ ପଶୁପତି। ଭାଲୁ କହୁଛି, ଇଏ ପଶୁ ଶିକାର କରିବାକୁ ଆସିଥିଲା, ଇଏ ଗୋଟେ ଅପରାଧୀ, ୟାକୁ ପ୍ରାଣଦଣ୍ଡ ଦିଅନ୍ତୁ ପଶୁପତି। ହେ ସିଂହ, ହେ ମହାରାଜ ସିଂହ, ୟାକୁ ପ୍ରାଣଦଣ୍ଡ ଦିଅନ୍ତୁ, ଅର୍ଥାତ୍ ୟାକୁ ମୃତ୍ୟୁଦଣ୍ଡ ଦିଅନ୍ତୁ ବୋଲି ଭାଲୁ କହିଛି। ସେଠୁ ହାତୀ କହୁଛି, ପ୍ରଥମେ ମଣିଷକୁ ଅଭିଯୋଗର ଉତ୍ତର ଦେବାକୁ ସୁଯୋଗ ଦିଆଯାଉ। ହାତୀ ଅତ୍ୟନ୍ତ ସରଳ ଜୀବ, ହେଲା, ନିରୀହ ଲୋକମାନଙ୍କୁ ସେ ମାରିବନି। ତେଣୁ ମଣିଷର ଅପରାଧ, ସିଏ ଅପରାଧୀ ବୋଲି ତାକୁ ଧରି ଆଣି ମାରିଦେବାଟା ଠିକ୍ ନୁହେଁ, ତାକୁ ତାର ବିଚାର କରାଯିବା ଉଚିତ, ତାକୁ ମଧ୍ୟ ନିଜ ପକ୍ଷରେ କିଛି କହିବାର ସୁଯୋଗ ଦିଆଯିବା ଉଚିତ ବୋଲି ହାତୀ ଅନୁଭବ କରିଛି, ସେ ବିଚାର କରିଛି। ତେଣୁ ହାତୀ ଏଇ କ'ଣ ଉପଦେଶଟି ଦେଇଛି ବା ପରାମର୍ଶଟି ଦେଇଛି। ତେବେ ସିଂହ କହୁଛି, କୁହ ମଣିଷ। ସିଂହ ତ ରାଜା, ରାଜା କେବେ ହେଲେ ଅନ୍ୟାୟ ତ କରିପାରିବେନି। ତେଣୁ ସିଏ ଅଭିଯୁକ୍ତକୁ ପଚାରିଲେ। ଅଭିଯୁକ୍ତ ଏଠି କିଏ? ମଣିଷ। ମଣିଷକୁ ସେଠୁ ପଚାରୁଛନ୍ତି ସିଂହ, କୁହ ମଣିଷ, ତୁମ ବିରୋଧରେ ଆଗତ ଅଭିଯୋଗ ସତ୍ୟ ନା ନାହିଁ? ସେ ମଣିଷକୁ ପଚାରୁଛନ୍ତି, କୁହ ମଣିଷ, ତୁମ ବିରୋଧରେ ଏ ଯେଉଁ ଅଭିଯୋଗ ଆସିଛି, ତୁମେ ପଶୁ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲରେ ଘୁରି ବୁଲୁଥିଲ, ତୁମ ପାଖରେ ଛୁରୀ, ଖଣତି ଆଉ ଅଖା ଜବତ କରାଯାଇଛି ତୁମ ପାଖରୁ, ଏ କଥାଟା ସତ ନା ମିଛ? ପଚାରିଛନ୍ତି ସିଂହ, ପଚାରିଛନ୍ତି ଅଭିଯୁକ୍ତ ମଣିଷକୁ। ତେବେ ମଣିଷ କହୁଛି, ପୁରା ମିଛ ପଶୁପତି, ଛୁରୀ, ଖଣତି, ଅଖା ଆଣିଥିବା କଥା ସତ୍ୟ। ଛୁରୀ, ଖଣତି, ଅଖା ଏଗୁଡ଼ା ମୁଁ ଆଣିଛି, ଏଇଟା ସତ, ହେଲେ ଏସବୁ ମୁଁ ପଶୁ ଶିକାର ପାଇଁ ଆଣିନି। ମଣିଷ ନିଜ ସପକ୍ଷରେ ସଫେଇ ଦେଇଛି ଯେ ମୁଁ ଖଣତି, ଛୁରୀ ଆଉ ଅଖାମୁଣି ନେଇକି ଆସିଛି ସତ, ଏଇଟା ସତ, କିନ୍ତୁ ପଶୁ ଶିକାର ଉଦ୍ଦେଶ୍ୟରେ ମୁଁ ଆସିନାହିଁ ବୋଲି ସେ କହିଛି। ତେବେ ବାଘ କହୁଛି, ମିଛ କହିବାକୁ ଚେଷ୍ଟା କରନି ମଣିଷ। ମଣିଷ କହୁଛି, ମୋତେ ବିଶ୍ୱାସ କରନ୍ତୁ, ଅରଡ଼ା ସାହି ଗ୍ରାମର ନିରଞ୍ଜନ ସାହୁଙ୍କର 5 ବର୍ଷର ପୁଅ ଦିଲୁ ବେମାର ପଡ଼ିଛି, ତାରି ଚିକିତ୍ସା ପାଇଁ କିଛି ଜଡ଼ିବୁଟି ଲାଗି ମୁଁ ଏସବୁ ଧରି ବଣକୁ ଆସିଛି। ତେବେ ମଣିଷ ସଫେଇ ଦେଇଛି ଯେ ଅରଡ଼ା ସାହିର ଗ୍ରାମର ନିରଞ୍ଜନ ସାହୁର ପୁଅ, 5 ବର୍ଷର ପୁଅ ଦିଲୁକୁ ବେମାର ହେଇଛି ବା ତା ଦେହ ଖରାପ ହେଇଛି, ତା ପାଇଁ ମୁଁ ଜଡ଼ିବୁଟି ସଂଗ୍ରହ କରିବା ପାଇଁ ଖଣତି, ଛୁରୀ ଆଉ ଅଖାମୁଣି ନେଇକରି ଆସିଛି। ତେବେ ଶିଆଳ କହୁଛି, ପଶୁପତି, ଏସବୁ ମନଗଢ଼ା କଥାରେ ବିଶ୍ୱାସ କରନ୍ତୁ ନାହିଁ। ଶିଆଳ ଧରିକି ଆସିଛି, ଜବତ କରିକି ଆସିଛି। ତେଣୁ ଶିଆଳ କହୁଛି, ଏଗୁଡ଼ା ସବୁ ମଣିଷର ମନଗଢ଼ା କଥା, ତାର ଏଗୁଡ଼ା ମନଗଢ଼ା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ରାଜା ତ ସିଂହ ବସିଛନ୍ତି ବିଚାର କରିବା ପାଇଁ। ତେବେ ମଣିଷ କହୁଛି, ଆପଣ ଅରଡ଼ା ସାହି ଯାଇ ଏହାର ସତ୍ୟତା ପରୀକ୍ଷା କରିପାରନ୍ତି। ସେଇଠୁ ମଣିଷ କହୁଛି, ଆପଣ ଅରଡ଼ା ସାହି ଯାଆନ୍ତୁ, ଯାଇକି ମୁଁ କେତେ ସତ କହୁଛି କେତେ ମିଛ କହୁଛି ଏ କଥା ଆପଣ ପରୀକ୍ଷା କରିପାରନ୍ତି, ଯାଇକି ପରୀକ୍ଷା କରି ଦେଖନ୍ତୁ ମୁଁ ସତ କହୁଛି କି ମିଛ କହୁଛି। ସିଂହ କହୁଛି, କ'ଣ ଭାବୁଛ ହାତୀକୁ? ସିଂହ ସେଠୁ ହାତୀର ପରାମର୍ଶ ନେଉଛି। ହାତୀ ଅତି ସରଳିଆ ଜୀବ, ହାତୀର ପରାମର୍ଶ ନେଉଛନ୍ତି ସିଂହ, କହୁଛନ୍ତି ଯେ କ'ଣ ଭାବୁଛ? ହାତୀ ସେଠୁ କହୁଛି, ଅବଶ୍ୟ ମଣିଷର କଥାକୁ ବିଶ୍ୱାସ କରାଯାଇପାରେ, କାରଣ ଅଖା, ଖଣତି, ଛୁରୀ ନେଇ କେହି ଶିକାର କରିବାକୁ ଯାଏ ନା। ଖଣତି ମାନେ ସେଟା ଖୋଳିବା ଯନ୍ତ୍ର, ଖଣତି ମାନେ ଖୋଳାଯାଏ। ସେ ନିହାତି ଜଡ଼ିବୁଟି ପାଇଁ ଆସିଥିବ, ଖୋଳିକିରି ଜଡ଼ିବୁଟି ନେବ ବୋଲି। ଆଉ ଖଣତିରେ ତ କାହାକୁ ଶିକାର କରାଯାଏନି ନା, କି ଛୁରୀରେ ବି କାହାକୁ ଶିକାର କରାଯାଏନି। ବଣର ଜଙ୍ଗଲର ଜୀବଙ୍କୁ, ପଶୁମାନଙ୍କୁ ଛୁରୀରେ ଶିକାର କରିହେବ? ସେମାନେ ତ ଦୌଡ଼ିକି ପଳେଇବେ। ତାଙ୍କୁ ମାରିବା ପାଇଁ ବନ୍ଧୁକ କି ତୀର ଦରକାର। ତେଣୁ ଛୁରୀରେ ତ ଶିକାର କରାଯାଏନି। ତେଣୁ ଛୁରୀ ଆଉ ଖଣତି ନେଇକି ସେ ଆସିଛି ମାନେ ନିଶ୍ଚୟ ସେ ସତ କହୁଛି ବୋଲି ହାତୀ ବିଚାର କରିଛି। ଦେଖ, ସେମାନଙ୍କ ଭିତରେ ମଣିଷ ଭଳି ବିଚାର ଶକ୍ତି ର ଆରୋପ କରିଛନ୍ତି ନାଟ୍ୟକାର ଡକ୍ଟର ନାରାୟଣ ସାହୁ। ସେ କହୁଛନ୍ତି ସେମାନେ ମଣିଷ ଭଳି ବିଚାର କରୁଛନ୍ତି, ମଣିଷ ଭଳି ଚିନ୍ତା କରୁଛନ୍ତି, ମଣିଷ ଭଳି ବ୍ୟବହାର କରୁଛନ୍ତି। ହାତୀର ବିଚାର ଶକ୍ତି କେତେ ଉନ୍ନତ! ସେ କେତେ ଯୁକ୍ତିର ସହିତ କହୁଛି ଯେ ନା, ଅଖା, ଖଣତି ଆଉ ଛୁରୀ ନେଇକି କିଏ ପଶୁ ଶିକାର କରିବାକୁ ଆସେନି। କାରଣ ଛୁରୀ ହେଉଛି ପାଖରେ ମାରିବା ଯନ୍ତ୍ର ଆଉ ଖଣତି ହେଉଛି ଖୋଳିବା ଯନ୍ତ୍ର। ଏଥିରେ କେମିତି ଜଣେ ପଶୁ ଶିକାର କରିବ? ହେଲା। ତାପରେ ସେଠୁ ଶିଆଳ କହୁଛି, ଆପଣମାନେ ମଣିଷର ସରଳ କଥାରେ ଭୁଲି ଯାଆନ୍ତୁ ନାହିଁ। ଶିଆଳ ତ ଭାରି ରାଗି, ସେ କାହା କଥା ଶୁଣୁନି। ସେ କହୁଛି, ଆପଣମାନେ ମଣିଷର ସରଳିଆ କଥାରେ ଭୁଲି ଯାଆନ୍ତୁ ନାହିଁ। ହଁ, ସେ ଭୁଲେଇ ଦେଉଛି ଆପଣମାନଙ୍କୁ। ଭାଲୁ ସେଠୁ କହୁଛି, ମୁଁ ଭାବୁଛି ମଣିଷ ବୋଧେ ମିଛ କହୁନି। ଭାଲୁ ସେଠୁ ବିଚାର କରିଛି କିଛି ସମୟ, ତାପରେ କହୁଛି, ମୁଁ ଭାବୁଛି ମଣିଷ ବୋଧେ ମିଛ କହୁନି। ସେଠୁ ବାଘ କହୁଛି, ତାହେଲେ ପ୍ରଥମେ ତାର ବନ୍ଧନ ମୁକ୍ତ କରାଯାଉ। ସେଠୁ ବାଘ କହିଲା, ଠିକ୍ ଅଛି, ତାହେଲେ ତା ହାତ ଆଗ ଖୋଲ, ବନ୍ଧନ ମୁକ୍ତ କର ତାକୁ, ତା ହାତ ଖୋଲ, ତାପରେ ଯାଇ ଯାହା କଥା ହେବା। ତାପରେ ସିଂହ କହୁଛି, ଶିଆଳ ମଣିଷର ବନ୍ଧନ ମୁକ୍ତ କରିଛି। ଶିଆଳକୁ କହିଛି ବନ୍ଧନ ମୁକ୍ତ କରିବା ପାଇଁ, ତାକୁ ଖୋଲି ଦେଇଛି ହାତ ଶିଆଳ। ତାପରେ ମଣିଷ କହୁଛି, ସାଧୁ ସାଧୁ ପଶୁପତି, ଆପଣ ମହାନ। ସେଠୁ ମଣିଷ ଯେତେବେଳେ ତା ହାତ ଖୋଲି ଦିଆହେଇଛି, ସେ ପଶୁପତିଙ୍କୁ ଧନ୍ୟବାଦ ଅର୍ପଣ କରିଛି ଏବଂ ଆପଣ ମହାନ ବୋଲି କହିଛି। ତାପରେ ସିଂହ କହୁଛି, ହେ ମଣିଷ, ଜଙ୍ଗଲ ଆମର ବାସଭୂମି, ଆମର ମା। ମା ଉପରେ ଆଘାତ କରିବା କ'ଣ ଉଚିତ? ହଁ, ତମେ ଏବେ ମୁକ୍ତ। ସିଂହ ସେଠୁ ମଣିଷକୁ ବୁଝେଇଛି ଯେ ଜଙ୍ଗଲ ହେଉଛି ଆମର ମା, ମା ଉପରେ ଆକ୍ରମଣ କରିବା ବା ମା ଉପରେ ଆଘାତ କରିବା କ'ଣ ଉଚିତ? ତେବେ ହାତୀ କହୁଛି, ମୋ ବିଚାରରେ ମଣିଷକୁ ଖାଲି ହାତରେ ଫେରାଇ ଦେବା ଠିକ୍ ହେବ ନାହିଁ। ତୁମେ ଏବେ ମୁକ୍ତ ବୋଲି ସିଂହ କହିଛି, ତୁମେ ଏବେ ମୁକ୍ତ। କିନ୍ତୁ ହାତୀ କହୁଛି, ମୋ ବିଚାରରେ ମଣିଷକୁ ଖାଲି ହାତରେ ଫେରାଇ ଦେଲେ ଠିକ୍ ହେବନି। ବାଘ ସେଠୁ କହୁଛି, ତାହେଲେ? ଭାଲୁ, କିଛି ଫଳମୂଳ ଦେଇ ବିଦାୟ ଦେବା ଉଚିତ ହେବ ନା? ଯେତେବେଳେ ତୁମ ଘରକୁ ଜଣେ ଆସିଛନ୍ତି, ତାଙ୍କୁ କିଛିଟା ଦେଇକି ଆମେ ବିଦାୟ ଦେଉ ନା। ସେ କହୁଛନ୍ତି ଯେ ଫଳମୂଳ କିଛିଟା ଦେଇକି ତାଙ୍କୁ ବିଦାୟ ଦେବାଟା ଉଚିତ ହେବ ନା? ସିଂହ ସେତେବେଳେ ଗଭୀର ଚିନ୍ତାରେ ପଡ଼ିଯାଇଛି, କ'ଣ ଦେବି ଏ ମଣିଷକୁ କ'ଣ? ଯେହେତୁ ଭୁଲରେ ତାକୁ ବାନ୍ଧି ଆଣିଛି, ଶିଆଳ ଗୋଟେ ଭ୍ରମରେ ପଡ଼ିକି ତାକୁ ବାନ୍ଧି ଆଣିଛି, ତେଣୁ ତାକୁ ଭାରି ଗିଲ୍ଟି ଫିଲ୍ ହେଉଛି। ତେଣୁ ସେ ଭାରି ଦୁଃଖ ଅନୁଭବ କରିଛି ଏବଂ ଖରାପ ଲାଗୁଛି ତାକୁ, ସିଂହକୁ। ତେଣୁ ସିଂହ ଭାବୁଛି, କ'ଣ ଦେବି ଏ ମଣିଷକୁ? ଗଭୀର ଚିନ୍ତାରେ ପଡ଼ିଯାଇଛି। ସେଠୁ ମଣିଷ କହୁଛି, ମୋର କିଛି ଲୋଡ଼ା ନାହିଁ। ମଣିଷ କହୁଛି, ମୋର କିଛି ଦରକାର ନାହିଁ। ସିଂହ ସେଠୁ କହୁଛି, ମୋ ବିଚାରରେ ମୋ ପାଖରେ ଯେଉଁ ମଣିଷ ଛୁଆଟି ଅଛି, ତାର ଭବିଷ୍ୟତ ନେଇ ମୁଁ ଚିନ୍ତିତ। ସିଂହ କହୁଛି, ମୋ ବିଚାରରେ ମୋ ପାଖରେ ଗୋଟେ ମଣିଷ ଛୁଆ ଅଛି, ବର୍ଷେ ହେଲାଣି ମୁଁ ତାକୁ ପାଳିଛି, କିନ୍ତୁ ତା ଭବିଷ୍ୟତ ପାଇଁ ମୁଁ ଭାରି ଚିନ୍ତିତ। ଶିଆଳ ସେଠୁ କହୁଛି, ସେ ତ ମଣିଷ ହୋଇ ରହିନି। ଶିଆଳ ସେଠୁ ପୁଣି କହୁଛି, ସିଏ ତ ଆଉ ମଣିଷ ହେଇକି ରହିନି, ସେ ତ ଆମ ଭଳିଆ ଡେଉଁଛି, ଆମ ଭଳିଆ ନାଚୁଛି, ଆମ ଭଳିଆ ଖାଉଛି, ତେଣୁ ଆମ ଭଳିଆ ହେଇଗଲାଣି ସିଏ, ତେଣୁ ସିଏ ତ ଆଉ ମଣିଷ ହେଇକି ରହିନି ନା। ସିଂହ ସେଠୁ କହୁଛି, ସେଇଥିଲାଗି ତ ମୁଁ ଚିନ୍ତିତ। ସିଏ ମଣିଷ ଛୁଆ ମଣିଷ ଛୁଆ ଭଳିଆ ହେଇ ରହିବା ଉଚିତ, ପଶୁ ଭଳିଆ ନୁହେଁ। ଦେଖ, ସିଂହର ଚିନ୍ତାଧାରା କେତେ ଉଚ୍ଚତର। ସେ କହୁଛି, ସେଇଥିପାଇଁ ମୁଁ ଚିନ୍ତିତ, କାରଣ ଗୋଟେ ମଣିଷ ଛୁଆ ଆମ ସାଙ୍ଗରେ ପଡ଼ିକି ସେ ପଶୁ ଭଳି ବ୍ୟବହାର କଲାଣି, ହଁ, ପଶୁ ଭଳି ତାର ଚାଲିଚଳନ ହେଇଗଲାଣି, ସେ କଥା କହି ଶିଖିନି ମଣିଷ ଭଳି ଏପର୍ଯ୍ୟନ୍ତ। ତେଣୁ ମୁଁ ଭାବୁଛି ପିଲାଟିକୁ ନେଇ ଏଇ ମଣିଷ ହାତରେ ଟେକିଦେବା। ସିଂହ କହୁଛି, ତେଣୁ ମୁଁ ଭାବୁଛି ସେ ପିଲାଟିକୁ ଏଇ ମଣିଷ ହାତରେ ଟେକିଦେବା, ସିଏ ତାର ଠିକ୍ ଯତ୍ନ ନେଇପାରିବ। ଏଇ ମଣିଷ ହିଁ ତାର ଠିକ୍ ଯତ୍ନ ନେଇପାରିବ। ହାତୀ ସେଠୁ କହୁଛି, ହଁ ପଶୁପତି, ଜଙ୍ଗଲୀ ହେବ ମଣିଷ ପ୍ରତି ଆମର ଶ୍ରେଷ୍ଠ ଉପହାର। ମଣିଷକୁ ଆମେ ତାକୁ ଉପହାର ଦେବା, ମଣିଷକୁ ଆମେ ମଣିଷ ଛୁଆ ଉପହାର ଦେବା। କେତେ ସୁନ୍ଦର କଥାଟି ନାଟ୍ୟକାର ଏଠି ଉପସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି। ଦେଖ, ଯେତେବେଳେ ଗୋଟେ ପଶୁ ମଣିଷର କ୍ଷତି ନ କରିକି ମଣିଷ ଛୁଆଟେ ପାଇଛି ବୋଲି ତାକୁ ଲାଳନ ପାଳନ କରି ପୁଣି ମଣିଷ ହାତରେ ତାକୁ ଟେକି ଦେଉଛି, ତାହେଲେ ଆମର ବି ଦାୟିତ୍ୱ ହେବା ଉଚିତ, ଆମେ ବି କୌଣସି ପଶୁର ଶିକାର ନ କରିକି ଯଦି କୌଣସି ପଶୁ ପଳେଇ ଆସିଛି ବାହାରକୁ, ଜଙ୍ଗଲ ବାହାରକୁ, ଆମେ ତାକୁ ନେଇକି ତା ଘରେ, ତା ଘର ହେଉଛି କେଉଁଠି? ଜଙ୍ଗଲ, ଜଙ୍ଗଲରେ ତାକୁ ଛାଡ଼ିଦେବା ଉଚିତ। ଏ କଥାଟି ପଶୁମାନଙ୍କ ଠାରୁ ଆମକୁ ଶିଖିବା ଉଚିତ, ଯେଉଁଟାକି ଏ ପଶୁମାନେ ଏଇଠି କରି ଦେଖେଇଛନ୍ତି। ସେମାନେ କ'ଣ କରିଛନ୍ତି? ମଣିଷ ଛୁଆର ଭବିଷ୍ୟତ ମଣିଷ ସମାଜରେ ହିଁ ହେଇପାରିବ। ସେଥିପାଇଁ ସେ ମଣିଷକୁ ନିଜ ପାଖରେ ନ ରଖି ସେ ମଣିଷ ଛୁଆଟିକୁ ସେ ମଣିଷ ହାତରେ ସେ ଉପହାର ଦେବାକୁ ଚାହିଁଛନ୍ତି। ବୁଝିପାରିଲ? ସେଥିପାଇଁ ସେ କହୁଛନ୍ତି ମଣିଷ। ତାପରେ କହୁଛି, ସାଧୁ ସାଧୁ, ସତରେ ପଶୁପତି ଆପଣଙ୍କ ବିଚାର ମହାନ। ମଣିଷ ସେଠୁ ପ୍ରଶଂସା କରିଛି ସିଂହର, କହିଛି ଯେ ଆପଣଙ୍କ ବିଚାର ସତରେ ମହାନ। ଶିଆଳ ଯାଇ ଜଙ୍ଗଲିକୁ ସାଙ୍ଗରେ ନେଇ ଆସିଛି। ତାପରେ ସିଂହ କହୁଛି, ଯା ରେ ଜଙ୍ଗଲି ଯା, ତୁ ତୋ ସମାଜ ଭିତରେ ମିଶିଯା। କହିଛନ୍ତି, ଯା ଜଙ୍ଗଲି, ତୁ ତୋ ସମାଜ ଭିତରେ ମିଶିଯା। ତାକୁ ପଠେଇ ଦେଇଛନ୍ତି। ଶେଷରେ ମଣିଷ କହୁଛି, ପଶୁପତି ଆପଣ ଅତି ମହାନ, ଯାହା ମଣିଷ ସମାଜ ଏଯାଏଁ କରିପାରିନି। କାରଣ ମଣିଷ ପଶୁକୁ ଶିକାର କରୁଛି, କେବେ ପଶୁକୁ ନେଇକି ପଶୁ ସମାଜ ହାତରେ ଧରେ ଦେଇ ଦଉନି। ତାହା ଆପଣ କାର୍ଯ୍ୟରେ କରି ଦେଖାଇଲେ। ଯେଉଁଟା ମଣିଷ କରିପାରୁନି ସେଟା ପଶୁ ସମାଜରେ ରହିକି ଆପଣ କରିକି ଦେଖେଇଲେ। ଏ ବାର୍ତ୍ତା ମୁଁ ନେଇ ମଣିଷ ସମାଜକୁ ଫେରିଯାଉଛି। ସେମାନେ ବୁଝନ୍ତୁ ପଶୁ ବି ମଣିଷଠୁ କୌଣସି ଗୁଣରେ କମ୍ ନୁହେଁ। ସେମାନେ ବୁଝନ୍ତୁ ପଶୁ ବି ମଣିଷଠୁ କୌଣସି ଗୁଣରେ କମ୍ ନୁହେଁ। ସମସ୍ତେ କହିଲେ, ଯା ରେ ଜଙ୍ଗଲି ଯା। ସମସ୍ତେ ଜଙ୍ଗଲିକୁ ବିଦାୟ ଦେଇଛନ୍ତି। ସିଂହ ସେଠୁ କହିଛି, ମଣିଷ ତମେ କଥା ଦେଇଥାଅ ଜଙ୍ଗଲିର ହତାଦର କରିବନି। ହେଲା, ଦେଇ ସାରିଲା ପରେ ବି ସେ ଜଙ୍ଗଲି ପାଇଁ ଚିନ୍ତା କରୁଛି। ମଣିଷ ତୁମେ କଥା ଦିଅ, ତୁମେ ଜଙ୍ଗଲିର ହତାଦର କରିବନି, ତୁମେ ତାକୁ କ'ଣ ତାର ଭବିଷ୍ୟତ ଗଢ଼ିବ, ତାକୁ ତୁମେ ସାଇତିକି ରଖିବ, ତାର ଯତ୍ନ ନେବ। ଜଙ୍ଗଲିକୁ ସମସ୍ତେ ମଣିଷ ହାତରେ ଟେକି ଦେଇଛନ୍ତି। ତାପରେ ମଣିଷ, ସମଗ୍ର ଜଙ୍ଗଲ ଆଉ ପଶୁ ସମାଜକୁ ମୁଁ ଏ ଜବାବ ଦେଇଯାଉଛି, ପଶୁପତିଙ୍କ ଉପହାରର ମୁଁ କେବେ ବି ଅସମ୍ମାନ କରିବି ନାହିଁ। ପଶୁପତି ମୋତେ ଯେଉଁ ଉପହାର ଦେଇଛନ୍ତି ତାହା ମୁଁ କେବେ ଅସମ୍ମାନ କରିବିନି। ନତମସ୍ତକ ହୋଇ ସେ ମଣିଷ ପଶୁପତିଙ୍କ ଆଶୀର୍ବାଦ ଭିକ୍ଷା କରିଛି। ସେ ତାଙ୍କୁ ନତମସ୍ତକ ହେଇଛି, ପଶୁପତିଙ୍କ ଆଶୀର୍ବାଦ ନେଇଛି ଏବଂ କଥା ଦେଇଯାଇଛି ସେ କେବେ ହେଲେ ମଣିଷକୁ ହତାଦର କରିବନି। ଏବଂ ଆଉ ମଧ୍ୟ କଥା ଦେଇଯାଇଛି ଯେ ସେ ମଣିଷ ସମାଜକୁ ଏ ବାର୍ତ୍ତାଟି ନିଶ୍ଚିତ ଦେବ ଯେ କ'ଣ, ଏ ବାର୍ତ୍ତାଟି ନିଶ୍ଚିତ ଦେବ ଯେ ଯେଉଁ କାମ ଆଜି ଯାଏଁ ମଣିଷମାନେ କରିନାହାନ୍ତି ତାହା ପଶୁମାନେ କରି ଦେଖେଇଛନ୍ତି। ମଣିଷମାନେ ସବୁବେଳେ କ'ଣ କରିଛନ୍ତି? ଜଙ୍ଗଲ କାଟିଛନ୍ତି, ଜଙ୍ଗଲ ନଷ୍ଟ କରିଛନ୍ତି, ପଶୁମାନଙ୍କୁ ଶିକାର କରିଛନ୍ତି, ପଶୁମାନଙ୍କୁ ମାରି ତାଙ୍କ ଚମଡ଼ା, ତାଙ୍କ ଦାନ୍ତ ଏସବୁ ନିଜ ସ୍ୱାର୍ଥରେ ବ୍ୟବହାର କରିଛନ୍ତି। କିନ୍ତୁ ପଶୁମାନେ କ'ଣ କଲେ? ପଶୁମାନେ ମଣିଷ ଛୁଆଟିକୁ ପାଇଲେ, କିନ୍ତୁ ମଣିଷ ଛୁଆଟିକୁ ତାର କିଛି କ୍ଷତି କରିନାହାନ୍ତି। ସେମାନେ ତ ଚାହିଁଥିଲେ ତାକୁ ଯେଉଁଦିନ ପାଇଲେ ସେଇଦିନ ଖାଇ ଦେଇଥାନ୍ତେ, ମାରିକି ସେଇଦିନ ଖାଇ ଦେଇଥାନ୍ତେ, କିନ୍ତୁ ପଶୁମାନେ ତାହା କରିନାହାନ୍ତି। ପଶୁମାନେ କ'ଣ କଲେ? ପଶୁମାନେ ତାକୁ ରଖିଛନ୍ତି, ତାର ଲାଳନ ପାଳନ କରିଛନ୍ତି, ତାକୁ ବର୍ଷେ ପର୍ଯ୍ୟନ୍ତ ପାଳିଛନ୍ତି, ତାପରେ ତା ଭବିଷ୍ୟତ ପାଇଁ ମଧ୍ୟ ଚିନ୍ତା କରିଛନ୍ତି ଏବଂ ଯେମିତି ସୁଯୋଗ ମିଳିଛି ସେମାନେ ସୁଯୋଗ ହାତଛଡ଼ା କରିନାହାନ୍ତି। ସେମାନେ ମଣିଷ ହାତରେ ଏ ମଣିଷ ପିଲାଟିକୁ ଟେକି ଦେଇଛନ୍ତି, କାରଣ ସେମାନେ ଭଲ ଭାବରେ ବୁଝିଛନ୍ତି ଯେ ମଣିଷର ଭବିଷ୍ୟତ, ମଣିଷ ପିଲାର ଭବିଷ୍ୟତ ତା ସମାଜରେ ହିଁ ହେଇପାରିବ, ତା ସମାଜରେ ହିଁ ଗଢ଼ାଯାଇପାରିବ। ସେଇଥିପାଇଁ ସେ ମଣିଷ ହାତରେ ଏ ଜଙ୍ଗଲିକୁ ଟେକି ଦେଇଛନ୍ତି। ହେଲା, ସତରେ କେତେ ମହାନ ସେ ପଶୁମାନେ, ତାଙ୍କର ମହାନ ଗୁଣ ସେମାନେ ଏ ନାଟ୍ୟକାର ଏକାଙ୍କିକାରେ ଉପସ୍ଥାପନ କରିଛନ୍ତି ଏବଂ ମଣିଷ ସମାଜକୁ ମଧ୍ୟ ଶିକ୍ଷା ଦେଇଛନ୍ତି ଯେ ଆମକୁ ମଧ୍ୟ ପଶୁମାନଙ୍କ ଠାରୁ ଏହା ଶିଖିବା ଉଚିତ ଯେ ଯେମିତି ପଶୁମାନେ ମଣିଷ ପ୍ରତି ତାଙ୍କ ମନରେ ଦରଦ ରହିଛି, ପଶୁମାନଙ୍କ ପାଇଁ ମଣିଷ ମନରେ ମଧ୍ୟ ସେତିକି ଦରଦ ରହିବା ଉଚିତ। ଆମେମାନେ ମଧ୍ୟ ତାଙ୍କୁ ଶିକାର ନ କରି ତାଙ୍କୁ ତାଙ୍କ ସମାଜରେ ଛାଡ଼ିଦେଇ ତାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରିବା ଉଚିତ ଏବଂ ଜଙ୍ଗଲ ନଷ୍ଟ ନ କରିବା ଉଚିତ, ପଶୁ ଶିକାର ନ କରିବା ଉଚିତ। ଯେମିତି ସେମାନେ ମଣିଷଟିକୁ ପାଇକି ତାର ଶିକାର କଲେ ନାହିଁ, ତାକୁ ଲାଳନ ପାଳନ କରି ପୁଣି ସୁଯୋଗ ପାଇଲା ମାତ୍ରେ ତାର ଭବିଷ୍ୟତ ପାଇଁ, ତାର ଭବିଷ୍ୟତ ଗଠନ ପାଇଁ ତାକୁ ମଣିଷ ସମାଜ ହାତରେ ଟେକି ଦେଇଛନ୍ତି। ତେବେ ମୁଁ ଆଶା କରୁଛି ଏ ବାର୍ତ୍ତା, ନାଟ୍ୟକାରଙ୍କର ଏ ବାର୍ତ୍ତା ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ଏ ନାଟକର ବା ଏକାଙ୍କିକାର ଉଦ୍ଦେଶ୍ୟ ବି ତୁମେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।